ସମଗ୍ର ପ୍ରଦେଶ ସାରା ପାଳିତ ହୋଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ବିକାଶ ଅବଶ୍ୟମ୍ଭାବୀ। କୌଣସି ମତେ ଏ ବିକାଶକୁ ରୋକିବାର କାହାର ତାକତ ହେବ ନାହିଁ। ଆଜି ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତା ପ୍ରାପ୍ତିର ଏତେ ବର୍ଷ ପରେ, ଓଡ଼ିଶା ପ୍ରଦେଶ ଗଠନର ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ସରକାର ନିଷ୍ପତ୍ତି ନେଲେ ଏବଂ ସରକାରୀ ସ୍ତରରେ ଓଡ଼ିଆ ନବବର୍ଷ ପାଳନର ଏକ ନୂଆ ଭୂମିକା ତିଆରି କରାଗଲା। ମୁଁ ତ ଭାବୁଛି ଓଡ଼ିଶା ପ୍ରଦେଶର, ଓଡ଼ିଆ ଜାତିର ଇତିହାସ ନିଶ୍ଚିତ ଭାବରେ ଆକୁ ଆଗାମୀ ଦିନରେ ମନେ ରଖିବ। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଯେହେତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଞ୍ଜିର ଅୟମାରମ୍ଭ ହୁଏ, ସେଇ ଉଦ୍ଦେଶ୍ୟ ରଖିକି ଯେତେବେଳେ ନବବର୍ଷ ପାଳନର କଥା ସରକାର ଘୋଷଣା କରିଛନ୍ତି, ଆଜି ଖୁସିର କଥା ହେଉଛି ଦେଶ ବିଦେଶରେ ଥିବା ଓଡ଼ିଆ ଲୋକମାନେ, ଭାରତର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକମାନେ, ସେମାନେ ବି ଆଜି ନବବର୍ଷ ପାଳନର ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଐତିହ୍ୟ, ସଂସ୍କୃତି, ଓଡ଼ିଶାର ଯେଉଁ ସ୍ପର୍ଦ୍ଧିତ ସମୟର ଯେଉଁ ପରିଚୟ, ଇଏ ସବୁକୁ ଏକ ନୂଆ ରୂପ ଦେବ, ନୂଆ ଚେହେରା ଦେବ ଏବଂ ଆଗାମୀ ଦିନରେ ଯେଉଁ ବିକାଶକୁ ଆଖି ଆଗରେ ଲକ୍ଷ୍ୟ ରଖିକି ଓଡ଼ିଶାର ଏକ ସାମଗ୍ରିକ ବିକାଶ ହଉ, ଓଡ଼ିଶା ପ୍ରଦେଶ ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଦେଶ ହଉ, ଯେଉଁ ଲକ୍ଷ୍ୟ ନେଇକି କାମ ଆରମ୍ଭ ହେଇଛି, ମୁଁ ଭାବୁଛି ଯେଉଁଦିନ ଏଇ ଯେଉଁ ଜାଗରଣ ଯେଉଁଭଳି ଭାବରେ ଆଜି ଆରମ୍ଭ ହେଇଛି, ଜଣେ ଲୋକ ମୁଁ ଗୋଟେ ଜଣେ ସ୍ପର୍ଦ୍ଧିତ ଓଡ଼ିଆ ବୋଲି ଯେଉଁଦିନ କହିବା ଆରମ୍ଭ କରିବ, ଭାବନା ରଖିବା ଆରମ୍ଭ କରିବ ଏବଂ ତାକୁ ନେଇ କାମ କରିବା ଆରମ୍ଭ କରିବ, ଏଇଥିରେ ହିଁ ବିକାଶର ନିଶ୍ଚିତ ଏକ ପରିଚୟ ତିଆରି ହେବ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ବିକାଶର ରାସ୍ତାରେ ଯିବ। ଆଜି ଓଡ଼ିଆ ନବବର୍ଷ ଯେଉଁଭଳି ଭାବରେ ମହାସମାରୋହରେ ସମଗ୍ର ପ୍ରଦେଶ ସାରା ପାଳିତ ହୋଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ବିକାଶ ଅବଶ୍ୟମ୍ଭାବୀ। କୌଣସି ମତେ ଏ ବିକାଶକୁ ରୋକିବାର କାହାର ତାକତ ହେବ ନାହିଁ।